ଜୟ ହିନ୍ଦ। ବିଏସ୍ଏଫ୍ ତରଫରୁ 269ଟି ପୋଷ୍ଟ ପାଇଁ ଆପଣଙ୍କର ଗୋଟେ ନିଯୁକ୍ତି ବା ନୋଟିଫିକେସନ୍ ଆସିଛି ଭାରି, ଯେଉଁଥିରେ କି ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, ଏହି ଯେଉଁ ନୂଆ ଭ୍ୟାକେନ୍ସିଟି ବାହାରିଛି ତାହା ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ଭ୍ୟାକେନ୍ସିର ସବୁ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଫାଷ୍ଟ ତ ମୁଁ ରିକ୍ୱେଷ୍ଟ କରିବି। ଦେଖନ୍ତୁ, ବିଏସ୍ଏଫ୍ ତରଫରୁ ଯେଉଁ 269ଟି ପୋଷ୍ଟ ବାହାରିଛି, ଏହି 269ଟି ପୋଷ୍ଟରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ବୟସ 18ରୁ 23 ବର୍ଷ ହେଇଛି, ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏହି ଯେଉଁ ସବୁ ପୋଷ୍ଟ ବାହାରିଛି, ଏଥିରେ ଆପଣଙ୍କର ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଅଲଗା ଅଲଗା ସଂଖ୍ୟାରେ ପୋଷ୍ଟ ରହିଛି। ଆପଣଙ୍କର ବିଏସ୍ଏଫ୍ରେ ଏଇ ଯେଉଁ ସବୁ ଜିଡି କନଷ୍ଟେବଳ ପୋଷ୍ଟ ଆପଣ ଚାକିରି କରିବେ। ଯେତେବେଳେ ଆପଣ ଜିଡି କନଷ୍ଟେବଳ ପୋଷ୍ଟ ଚାକିରି କରିବେ, ସେତେବେଳେ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କୁ ରଖିବେ, ତାପରେ ଆପଣଙ୍କୁ ପରମାନେଣ୍ଟ ହେଇଯିବ ବିଏସ୍ଏଫ୍ରେ ଜିଡି ପୋଷ୍ଟ ବା ଯେଉଁ କନଷ୍ଟେବଳ ପୋଷ୍ଟ ରହିଛି ସେଥିରେ। କିନ୍ତୁ ଇନିସିଆଲି ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ହିଁ ରହିବ। ଏହାକୁ ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କ ସବୁବେଳେ ଟେମ୍ପୋରାରୀ ବେସିସ୍ରେ ରହିବ ଚାକିରିଟା। ଏଇଟା ଆପଣ ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ହିଁ ଚାକିରି କରିବେ। ଆପଣ ଅନ୍ୟ କନଷ୍ଟେବଳ ବା ଜିଡି କନଷ୍ଟେବଳମାନଙ୍କୁ ଯାହା ବେନିଫିଟ୍ସ ମିଳୁଛି, ଆପଣଙ୍କୁ ହିଁ ସେତିକି ବେନିଫିଟ୍ସ ମିଳିବ। ଆଉ କିଛି ଆପଣଙ୍କୁ ଏକ୍ସଟ୍ରା ନାହିଁ, ଆପଣଙ୍କ ସେଇ ଲେବୁଲ୍ର ହିଁ ବେନିଫିଟ୍ସ ମିଳିବ। ତେବେ ଦେଖନ୍ତୁ, ଏଇସବୁ ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କର ନ୍ୟାସନାଲ୍ ହେଉ ବା ଇଣ୍ଟରନ୍ୟାସନାଲ୍ ଲେବୁଲ୍ ହେଉ ବା ଆପଣଙ୍କର ଖେଲୋ ଇଣ୍ଡିଆ ଯେଉଁ ଗେମ୍ସ ଅଛି ବା ଆପଣଙ୍କର ଇଣ୍ଟର ୟୁନିଭର୍ସିଟି ଲେବୁଲ୍ ହଉ, ଯାହାକି ଷ୍ଟେଟ୍ ଲେବୁଲ୍ ଭିତରୁ ଟିକେ ଉପରକୁ ଥିବ, ସେଇ ଲେବୁଲ୍ର ଯେକୌଣସି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସ୍ପୋର୍ଟସ୍ ସାର୍ଟିଫିକେଟ୍ ବିଷୟରେ ବେଶୀ କିଛି କହିବା ଦରକାର ନାହିଁ, ଆପଣ ଜାଣିଛନ୍ତି ତ। ଆପଣ ଯେତେବେଳେ କୌଣସି ସ୍ପୋର୍ଟସରେ ଭାଗ ନେଉଛନ୍ତି, ସେତେବେଳେ ଆପଣଙ୍କୁ କିଛି ମେଡ଼ାଲ୍ସ ମିଳେ ବା ଯେଉଁମାନଙ୍କୁ ମେଡ଼ାଲ୍ ମିଳିନପାରିଲା, ସେମାନଙ୍କୁ କିଛି ସାର୍ଟିଫିକେଟ୍ସ ମିଳେ। ଏଇ ଯେଉଁ ସାର୍ଟିଫିକେଟ୍ କଥା ମୁଁ କାହିଁକି କହୁଛି, କାରଣ ଆପଣ ଯେତେବେଳେ ବିଏସ୍ଏଫ୍ର ୱେବସାଇଟ୍ରେ 9 ଅଗଷ୍ଟରୁ ଆପ୍ଲାଏ କରିବେ 22 ସେପ୍ଟେମ୍ବର ମଧ୍ୟରେ, ସେତେବେଳେ ଆପଣଙ୍କୁ ଏହି ସାର୍ଟିଫିକେଟ୍ଟାକୁ ଅପଲୋଡ଼ କରିବାକୁ ପଡ଼ିବ ଅନଲାଇନ୍ ଆପ୍ଲିକେସନ୍ ସହିତ। ଆପଣଙ୍କର ଏଜ୍ ମାଗିଛି 18ରୁ 23 ଏବଂ ଆପଣ ଦଶମ ପାସ୍ କରିଥିବା ଦରକାର। ତା ସହ ଯଦି ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ତେବେ ଆପଣ ବିଏସ୍ଏଫ୍ର 269ଟି ଜିଡି ପୋଷ୍ଟ ପାଇଁ ହିଁ ଆପ୍ଲାଏ କରିବେ। ଏଥିପାଇଁ ଆପଣ କିଛି ପ୍ରୋବ୍ଲେମ୍ ହେବନି, କାରଣ ବହୁତ ଦିନ ଅଛି ଡେଟ୍ ରିଚାର୍ଜ କରିବାର। ତେଣୁକରି ଦେଖନ୍ତୁ, ଆପଣଙ୍କର ଏହିସବୁ ଯେଉଁ ବିଏସ୍ଏଫ୍ କନଷ୍ଟେବଳ ପୋଷ୍ଟ ବାହାରିଛି, ତାହାର ଫିଜିକାଲ୍ କ୍ରାଇଟେରିଆ ଫାଷ୍ଟ କିଛି ଜାଣିନେବା। ଦେଖନ୍ତୁ, ଫିଜିକାଲ୍ କ୍ରାଇଟେରିଆ ଆପଣ କିଛି ନାହିଁ, କେବଳ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ, ପୁରୁଷମାନଙ୍କର ନେଇଛି 170 ସେଣ୍ଟିମିଟର ହାଇଟ୍ ଏବଂ ମହିଳାମାନଙ୍କର ନେଇଛି 157 ସେଣ୍ଟିମିଟର ହାଇଟ୍। ଅର୍ଥାତ୍ 170 ସେଣ୍ଟିମିଟର ହାଇଟ୍ ଯେଉଁ ପିଲାମାନଙ୍କର ଅଛି, ସେମାନେ ହିଁ ଆପ୍ଲାଏ କଲେ ପାସ୍ ହେଇପାରିବେ ଫିଜିକାଲରେ ଏବଂ ଯେଉଁ ମହିଳାମାନଙ୍କର ହାଇଟ୍ 157 ସେଣ୍ଟିମିଟର ଅଛି, ସେମାନେ ହିଁ ଆପ୍ଲାଏ କଲେ ପାସ୍ ହେଇପାରିବେ ଫିଜିକାଲରେ। ଏହାପରେ ଦେଖନ୍ତୁ, ଆପଣଙ୍କର ଚେଷ୍ଟ ନେଇଛି ପୁରୁଷମାନଙ୍କର 80 ସେଣ୍ଟିମିଟର ଥିବା ଚେଷ୍ଟ ଦରକାର, ଯାହାକୁ କି ଆପଣ ଫୁଲେଇକିନା 85 ସେଣ୍ଟିମିଟର ଯଦି ଏକ୍ସପାଣ୍ଡ କରିପାରୁଛନ୍ତି, ତାହେଲେ ହିଁ ଆପଣ ଫିଜିକାଲ୍ ଟେଷ୍ଟରେ ପାସ୍ ହେଇପାରିବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଦେବେ ଆପଣ, ସେଥିରେ ଡକୁମେଣ୍ଟେସନ୍ ସ୍କ୍ରୁଟିନି ହେବ ଗୋଟେ। ଡକୁମେଣ୍ଟେସନ୍ ସ୍କ୍ରୁଟିନି କ'ଣ? ଆପଣ ଦେଖିବେ ସେ ଡକୁମେଣ୍ଟ ସବୁ ଚେକ୍ ଅଛି ନା ନାହିଁ, ଫଟୋ, ସିଗ୍ନେଚର୍, ଆଧାର କାର୍ଡ଼ ନମ୍ବର ସବୁ ଭ୍ୟାଲିଡ଼ ଅଛି ନା ନାହିଁ, ନେମ୍, ଇମେଲ୍ ID ସବୁ ଭ୍ୟାଲିଡ଼ ଅଛି ନା ନାହିଁ। ଏହାପରେ ଆପଣଙ୍କୁ ଡକା ହେବ, ଆଡ଼ମିଟ୍ କାର୍ଡ଼ ଦେଇକିନା ଆପଣ ଯିବେ ବିଏସ୍ଏଫ୍ ସେଣ୍ଟରକୁ। ସେଠାରେ ଆପଣଙ୍କର ପିଏସ୍ଟି ହେବ ବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଯେଉଁଟା ଅଛି, ସେଇଟା ହେବ। ଏହାପରେ ଆପଣଙ୍କ ମେଡ଼ିକାଲ ପ୍ରୋସେସ୍ ହେବ। ମେଡ଼ିକାଲ ସରିଲା ପରେ ଆପଣ ମେରିଟ୍ ଲିଷ୍ଟ ବାହାରିକି ଆପଣ ଚାକିରି କରିବେ। ଦେଖନ୍ତୁ, ଆପଣଙ୍କର ଏହି ଯେଉଁ ସବୁ ବିଏସ୍ଏଫ୍ ଭ୍ୟାକେନ୍ସି ଅଛି, ବହୁତ ଭଲ ଭ୍ୟାକେନ୍ସି ଅଛି। ଉଭୟ ମହିଳା ଏବଂ ପୁରୁଷମାନଙ୍କ ପାଇଁ ଇକ୍ୱାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି ବା ଆପଣଙ୍କର ସେମ୍ ସେମ୍ ପାଖାପାଖି ପୋଷ୍ଟ ରହିଛି। କେହି କହିପାରିବେନି ମହିଳାମାନଙ୍କର ବହୁତ କମ୍ ପୋଷ୍ଟ ରହୁଛି, ଯେଉଁଟାକି ହୁଏ ସାମାନ୍ୟ, କିନ୍ତୁ ଏଥିରେ ପ୍ରାୟ ପାଖାପାଖି ସେମ୍ ଲେବୁଲ୍ର ହିଁ ପୋଷ୍ଟ ରହୁଛି। ଆପଣଙ୍କର ସବୁ ଖେଳ, ଯେଉଁ ଖେଳରେ ଆପଣ ଖେଳିଛନ୍ତି, ସେଇ ଖେଳର ହିଁ ଆପଣ ଆପ୍ଲାଏ କରିପାରିବେ। ସବୁ ଖେଳର ଅଲଗା ଅଲଗା ଭ୍ୟାକେନ୍ସି ଅଛି, ଯେଉଁଟାକି ମୁଁ ବର୍ତ୍ତମାନ କହିବି ଆପଣଙ୍କୁ କେଉଁ ଖେଳରେ କ'ଣ ଭ୍ୟାକେନ୍ସି ଅଛି। କିନ୍ତୁ ଏହା ପୂର୍ବରୁ ପୁରା ମୁଁ ଫାଷ୍ଟରୁ ଆଉ ଥରେ ଆରମ୍ଭ କରିଦେଉଛି। ଆପଣ କାଲିଠାରୁ ହିଁ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ପ୍ରାୟତଃ ସମସ୍ତେ ଦଶମ ପାସ୍ କରିଥିବେ, ଆପଣଙ୍କ 18-23 ବର୍ଷ ଯଦି ଏଜ୍ ହେଉଛି, ଆପଣ ଆପ୍ଲାଏ କରିପାରିବେ। ଯେଉଁ ଏଜ୍ଟା କି ଆପଣ ଅଗଷ୍ଟ 1 ସୁଦ୍ଧା ହିସାବ କରିବେ ଯେ ତାରୁ 18ରୁ ଅଗଷ୍ଟ 1 ସୁଦ୍ଧା ଆପଣଙ୍କୁ 18 ବର୍ଷରୁ 23 ବର୍ଷ ହେଉଛି ନା ନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ତ ମୁଁ କହିଥିଲି, 170 ହାଇଟ୍ ନେଉଛି ପୁରୁଷମାନଙ୍କର, 157 ନେଉଛି ମହିଳାମାନଙ୍କର। ପୁରୁଷମାନଙ୍କ କେବଳ ଚେଷ୍ଟଟାକୁ ଆପଣଙ୍କୁ 80 ସେଣ୍ଟିମିଟରରୁ 85 ସେଣ୍ଟିମିଟର ଭିତରେ ଏକ୍ସପାଣ୍ଡ କରିବାର ଅଛି, ଯେଉଁଟାକି 5 ସେଣ୍ଟିମିଟର ଏକ୍ସପାଣ୍ଡ କଲେ ଆପଣ ଚଳିବ। ଆପଣଙ୍କ ୱେବସାଇଟ୍ bsfrecruitment.gov.inରେ ଆପ୍ଲାଏ କରିବେ। ଯଦି ଆପଣ ଜାଣିପାରୁନାହାନ୍ତି କେମିତି ଆପ୍ଲାଏ କରିବେ, କାଲି କମେଣ୍ଟ କରିବେ, କାଲି ଆପ୍ଲାଏ ମୁଁ ଗୋଟେ ଭିଡ଼ିଓ ବତେଇଦେବି କେମିତି ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ ପ୍ରୋସିଜିଅର୍ ହେଲା, ଫାଷ୍ଟ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଅନଲାଇନ୍ ଆପ୍ଲିକେସନ୍ ଯାହା ଦେଇଥିବେ, ତାକୁ ପୁଣି ସେଠାରେ ଚେକିଂ କରିବେ। ବିଏସ୍ଏଫ୍ ଆପଣଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ସେଠାରେ ଚେକିଂ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସେଠାରେ ଫିଜିକାଲ୍ ଟେଷ୍ଟ ରହିବ, ଯେଉଁଟା ହାଇଟ୍ ଚେଷ୍ଟ ଚେକିଂ ହେବ ଏବଂ ଆପଣଙ୍କର ମେଡ଼ିକାଲ ଟେଷ୍ଟ ତାପରେ ହେବ। ତାପରେ ଯାଇକିନା ଆପଣଙ୍କର ଜଏନିଂ ହେବ। ଏହାପରେ ଦେଖନ୍ତୁ, ଜାଣିବା ଯେ କେଉଁ ଟ୍ରେଡ଼୍ରେ କିଛି ପୋଷ୍ଟ ରହିଛି। ଦେଖନ୍ତୁ, ପୋଷ୍ଟ ସଂଖ୍ୟାଟା ବହୁତ ବଡ଼ ଥିବାରୁ ମୋତେ ଟିକେ ଆପଣ ଦେଖିକି କହିବାକୁ ପଡ଼ୁଛି। କିନ୍ତୁ ଦେଖନ୍ତୁ, ଆପଣଙ୍କୁ କହିଦେଉଛି କେଉଁ ଟ୍ରେଡ଼୍ରେ କେତେଟା ପୋଷ୍ଟ ଅଛି। ଦେଖନ୍ତୁ, ଆପଣଙ୍କର ମେନ୍ ପୁରୁଷମାନଙ୍କର ଫାଷ୍ଟ ତ ଆଥଲେଟିକ୍ସରେ ରହିଛି 20ଟା ପୋଷ୍ଟ ଏବଂ ମହିଳାମାନଙ୍କର ରହିଛି 25ଟା ପୋଷ୍ଟ। ଏଥିରେ ଟିକେ ମହିଳାମାନଙ୍କ ଅଧିକ ଅଛି। ଆଥଲେଟିକ୍ସ ଆପଣ ଯେମିତି ଜାଣିଥିବେ, ନୀରଜ ଚୋପ୍ରା ଆଥଲେଟିକ୍ସ ଗୋଲ୍ଡ ଜିତିଛନ୍ତି। ସେମିତି ଆଥଲେଟିକ୍ସ ଯେଉଁଟା ହେଉଛି ଆପଣଙ୍କ ଜାଭଲିନ୍, ଆପଣ ସଟ୍ ପୁଟ୍, ଡିସ୍କସ୍ ଇତ୍ୟାଦି ସବୁ ହେଉଛି ଆଥଲେଟିକ୍ସ। ଏଇଟା ଆପଣଙ୍କର ବା ଖେଳ ଉପରେ ପ୍ରାୟ ସମ୍ବନ୍ଧ ଥାଏ। ଆଥଲେଟିକ୍ସରେ ମହିଳାମାନଙ୍କର 25ଟା, ପୁରୁଷମାନଙ୍କର 20ଟା। ବକ୍ସିଂରେ ଉଭୟ ମହିଳାଙ୍କ 10ଟା, ପୁରୁଷଙ୍କର 20ଟା, 10ଟା ଅଛି। ଜୁଡ଼ୋରେ ମଧ୍ୟ ମହିଳାଙ୍କର 8ଟା ଅଛି, ପୁରୁଷମାନଙ୍କର 8ଟା ଅଛି। ସୁଇମିଂରେ ମହିଳାମାନଙ୍କର ଅଛି 4ଟା, ପୁରୁଷମାନଙ୍କର ଅଛି 12ଟା ପୋଷ୍ଟ। କବାଡ଼ିରେ କେବଳ ପୁରୁଷମାନଙ୍କ 10ଟା ପୋଷ୍ଟ ଅଛି। ୱାଟର ସ୍ପୋର୍ଟସ୍ ବା ଆପଣଙ୍କର ଯେଉଁଟା କୁହାଯାଉଛି, ସେଥିରେ ପୁରୁଷମାନଙ୍କର 10ଟା ଅଛି, ମହିଳାମାନଙ୍କର 6ଟା ପୋଷ୍ଟ ଅଛି। ଜିମ୍ନାଷ୍ଟିକ୍ସରେ ଆପଣଙ୍କର 8ଟା ପୋଷ୍ଟ ଅଛି ପୁରୁଷମାନଙ୍କର। ଜିମ୍ନାଷ୍ଟିକ୍ସ ଆପଣ ଜାଣିଛନ୍ତି, ଯେଉଁଟା ଏକ୍ସରସାଇଜ୍ କଲାବେଳେ ଗୋଟେ ପୋଷ୍ଟ ହୁଏ ଖେଳଟା, ସେଇଟା ଜିମ୍ନାଷ୍ଟିକ୍ସ। ସବୁ ଗୋଡ଼ ହାତ ଲମ୍ବେଇ ମାନେ ଚାରିଆଡ଼େ ଷ୍ଟ୍ରେଚିଂ ଫେଚିଂ ଟାଇପ୍ର କରିବାକୁ ପଡ଼େ, ସେଇଟା ହେଲା ଜିମ୍ନାଷ୍ଟିକ୍ସର। ହକିରେ କେବଳ ପୁରୁଷମାନଙ୍କ 8ଟା ପୋଷ୍ଟ ଅଛି। ହକିରେ ମଧ୍ୟ ପୁରୁଷ ମହିଳା ଦଳ ଆପଣ ବ୍ରୋଞ୍ଜ ଜିତିଛନ୍ତି। ୱେଟ୍ ଲିଫ୍ଟିଂରେ ଆପଣ ଦେଖନ୍ତୁ, ପୁରୁଷମାନଙ୍କର ଅଛି 8ଟା ପୋଷ୍ଟ, ମହିଳାମାନଙ୍କର ଅଛି 9ଟା ପୋଷ୍ଟ। ଭଲିରେ ଅଛି ପୁରୁଷମାନଙ୍କ 10ଟା ପୋଷ୍ଟ, ମହିଳାମାନଙ୍କର କିଛି ପୋଷ୍ଟ ନାହିଁ ଭଲିରେ। ଏବଂ ରେସଲିଂରେ ପୁରୁଷମାନଙ୍କ 12ଟା ପୋଷ୍ଟ ରହିଛି, ମହିଳାମାନଙ୍କର 10ଟା ପୋଷ୍ଟ ରହିଛି। ଦେଖନ୍ତୁ, ଏଇସବୁ ପୋଷ୍ଟ ବିନା ଆଉ କିଛି ମଧ୍ୟ ପୋଷ୍ଟ ରହିଛି, ଯେଉଁ ଡିଟେଲ୍ସଟା କି ପୁରା କହିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲି ମୁଁ କହିଲିନି। ଦେଖନ୍ତୁ, ଆପଣ ଯେଉଁ ଟ୍ରେଡ଼୍ ସାର୍ଟିଫିକେଟ୍ ଅଛି, ଆପଣ ସେଇ ଟ୍ରେଡ଼୍ ଅନୁସାରେ ଆପ୍ଲାଏ କରନ୍ତୁ। କିନ୍ତୁ ଆପଣଙ୍କୁ ବିଏସ୍ଏଫ୍ ଚାକିରି କରିବେ, ସମସ୍ତଙ୍କୁ ଏକା ପାଖାପାଖି ଚାକିରି ମିଳିବ। ଉଭୟଙ୍କ ପୋଷ୍ଟ ସଂଖ୍ୟା ପୁରୁଷ ଏବଂ ମହିଳାମାନଙ୍କ ପ୍ରାୟ ସମାନ ରହୁଛି, କିଛି ବେଶୀ ଡିଫରେନ୍ସ ନାହିଁ ପୋଷ୍ଟ ସଂଖ୍ୟାରେ। ତେଣୁକରି ଆପଣ ଆରାମସେ ଆପ୍ଲାଏ କରିବେ, ଆପ୍ଲାଏ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଛି ବା ଡାଉଟ୍ ରହୁଛି, ଭିଡ଼ିଓରେ କମେଣ୍ଟ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଗୁଡ଼୍ ନାଇଟ୍।